ଭୁବନେଶ୍ୱର ମହର୍ଷି କଲେଜ ସମ୍ମୁଖରେ ବସ୍ ଦୁର୍ଘଟଣା। ବସ୍ରେ କେହି ଯାତ୍ରୀ ନଥିଲେ। ତେବେ ବସ୍ରେ ଡ୍ରାଇଭର ଏବଂ ଦୁଇ ଜଣ ହେଲ୍ପର ଥିଲେ। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫୋନ୍ ଲାଇନରେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି। ନିରଦ, ଇଏ ପୁରା ଦୁର୍ଘଟଣା କେମିତି ଘଟିଛି ଆମେ ଯାହା ଚିତ୍ରରୁ ଦେଖିବା ପାଇଁ ପାଉଛୁ, ଯଦି ଯାତ୍ରୀ ଥାନ୍ତେ ତାହେଲେ ଗୋଟେ ବହୁତ ବଡ଼ ଅଘଟଣ ହେଇଥାନ୍ତା। ଆଶ୍ୱସ୍ତିର କଥା କି କେହି ଯାତ୍ରୀ ନଥିଲେ, କିନ୍ତୁ ଦୁଇ ଜଣ କର୍ମଚାରୀ ବସ୍ର ସେମାନେ ଆହତ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ ବସଟି ଯେତେବେଳେ ଯାଉଥିଲା ଶାସ୍ତ୍ରୀ ନଗର ଯୋଉ ସତ୍ୟନଗର ରହିଛି, ସତ୍ୟନଗର ମଶାଣି କ୍ରସ କଲା ପରେ ମହର୍ଷି କଲେଜ ଆଡକୁ ଯେତେବେଳେ ମୋଡ ନେଇଥିଲା, ସେତେବେଳେ ଗୋଟେ ଗଛ ଦିହରେ ସିଧାସଳଖ ଯାଇକି ପିଟି ହେଇଥିଲା। ତାପରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଡ୍ରାଇଭର ଗୁରୁତର ଆହତ ହୋଇଥିଲା ଏବଂ ଆହତକୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଥିରେ ଯୋଉ ରହିଛି ହେଲ୍ପର ମଧ୍ୟ ରହିଥିଲା, ହେଲ୍ପର ର କିଛି ସେଭଳି ହୋଇନାହିଁ। କିନ୍ତୁ ଯାହା ଜଣାପଡିଛି ଯେ କିଭଳି ଭାବରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଡ୍ରାଇଭରର ଆଖି ଲାଗି ଯାଇଥିଲା, ନହେଲେ ଡ୍ରାଇଭର କୌଣସି ପ୍ରକାର ନିଶାସକ୍ତ ଥିଲା, ନହେଲେ ଗୋଟେ ପ୍ଲେନ ରାସ୍ତାରେ ଏକଦମ ସାଧାରଣ ରାସ୍ତା, କୌଣସି ପ୍ରକାର ଗହଳି ନଥିଲା, କୌଣସି ପ୍ରକାର ଲୋକଙ୍କର ଯାତାୟାତ ନଥିଲା, ବିଶେଷ ଯାତାୟାତ ନଥିଲା ସେ ରାସ୍ତାରେ, କିଭଳି ଯାଇ ରାସ୍ତା କଡ଼କୁ ପିଟି ହେଇଗଲା ତାକୁ ନେଇ ଏବେ ସ୍ଥାନୀୟ ଯୋଉ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ବସଟିକୁ ଜବତ କରି ଥାନାରେ ରଖାଯାଇଛି।
ବିଲକୁଲ ନିରଦ, ଏବଂ ଆମେ ବି ଦେଖିପାରୁଛୁ ଚିତ୍ର, ଫୁଟପାଥ ବା ଯେଉଁ ଡିଭାଇଡର ଗୁଡ଼ିକ ରହିଥାଏ ସେସବୁ ଜାଗା ଗୁଡ଼ିକରେ ଯେଉଁ ବାଉଁଶରେ ଯେଉଁ ପ୍ରକାର ଡେକୋରେସନ କରାଯାଇଥିଲା ବା ଯେଉଁ ବ୍ୟାରିକେଡ଼ିଂ କରାଯାଇଥିଲା, ସେ ବାଉଁଶ ଗୁଡ଼ିକ ମଧ୍ୟ, ବାଉଁଶଟି ମଧ୍ୟ ବସ୍ ଭିତରେ ପଶିଛି। ବହୁତ ଆଶ୍ୱସ୍ତିର କଥା ନିରଦ କି କେହି ଯାତ୍ରୀ ନଥିଲେ। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।